ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ବହିର ଡାକଘର ପ୍ରସଙ୍ଗଟି ପଢ଼ିବା। ତାହେଲେ ଆମେ ଗତକାଳ ଅଂଶରେ ପଢ଼ିଥିଲେ ଡାକଘର କହିଲେ କ'ଣ, ଏଠାରେ କ'ଣ କାମ ହୁଏ, ଲୋକମାନେ କିପରି ଉପକୃତ ହୁଅନ୍ତି। ତାହେଲେ ଡାକଘରେ କ'ଣ କ'ଣ, ଡାକଘରର କାର୍ଯ୍ୟ କ'ଣ ଦେଖିବା। ତାହେଲେ ଡାକଘରେ କୌଣସି ଦୂର ଜାଗାକୁ ଚିଠିପତ୍ର ଯୋଗେ ଖବର ପଠାଯାଏ ଏବଂ ପାର୍ସଲ ଯୋଗେ ଜିନିଷପତ୍ର ଦିଆନିଆ ହୋଇଥାଏ। ମନି ଅର୍ଡ଼ର ଯୋଗେ ଆମେ ଦୂର ଜାଗାକୁ ଟଙ୍କା ପଠାଇଥାଉ। ତାହେଲେ ଏବଂ ବଡ଼ ବଡ଼ ଡାକଘରେ ଟେଲିଗ୍ରାମ ଓ ଟେଲିଫୋନ୍ ଯୋଗେ ଆମେ ତୁରନ୍ତ ଖବର ପଠାଇପାରୁ। ଏଠାରେ ବିଭିନ୍ନ ମୂଲ୍ୟର ଡାକ ଟିକେଟ୍ ମଧ୍ୟ ମିଳିଥାଏ। ଦୂର ଜାଗାରୁ ଚିଠିପତ୍ର ଆସିଥିଲେ ଡାକବାଲା ତାକୁ ଠିକଣା ସ୍ଥାନରେ ପହଞ୍ଚାଇଥାନ୍ତି। ଡାକଘରେ ଟଙ୍କା ମଧ୍ୟ ସଞ୍ଚୟ କରାଯାଏ ଏବଂ ଏହି ଟଙ୍କାର ସୁଧ ମଧ୍ୟ ମିଳେ ଏବଂ ଟଙ୍କା ନିରାପଦ ରହିଥାଏ। ତାହେଲେ ପିଲାମାନେ, ଆମେ ପଢ଼ିଥିଲେ ଡାକଘର ଦ୍ୱାରା କ'ଣ କ'ଣ ଉପକାର ଆମେ ପାଇଥାଉ। ଡାକଘରେ ଚିଠିପତ୍ର ଦେବା ନେବା ହୁଏ, ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ, ପାର୍ସଲ ଦ୍ୱାରା ଜିନିଷପତ୍ର ନେବା ଆଣିବା କରାଯାଏ, ଟେଲିଗ୍ରାମ ଓ ଟେଲିଫୋନ୍ ଯୋଗେ ତୁରନ୍ତ ଖବର ପଠାଯାଏ। ଡାକଘରେ ଟଙ୍କା ଜମା ରଖିବାର ସୁବିଧା ଥାଏ ଏବଂ ଟଙ୍କା ଜମା ରଖିଲେ ସୁଧ ମିଳେ। ତାହେଲେ ଆଜି ଆମେ ଡାକଘରର ବାକ୍ୟାଂଶ ପଢ଼ିବା। କ'ଣ ପଢ଼ିବା? ତାହେଲେ ଡାକଘରରେ କେଉଁ କେଉଁ କର୍ମଚାରୀ କାର୍ଯ୍ୟ କରନ୍ତି ଓ ସେମାନଙ୍କର କାର୍ଯ୍ୟ କ'ଣ? ତାହେଲେ ଆମେ ଦେଖିବା କେଉଁ କେଉଁ କର୍ମଚାରୀ କାର୍ଯ୍ୟ କରନ୍ତି। ପୋଷ୍ଟ ମାଷ୍ଟର, ସବ୍ ପୋଷ୍ଟ ମାଷ୍ଟର, କିରାଣୀ, ଡାକବାଲା ଇତ୍ୟାଦି ଡାକଘରେ କାର୍ଯ୍ୟ କରିଥାନ୍ତି। ତାହେଲେ ପୋଷ୍ଟ ମାଷ୍ଟର ବିଷୟରେ ଆମେ ଜାଣିବା। ତାହେଲେ ପୋଷ୍ଟ ମାଷ୍ଟର ହେଉଛନ୍ତି ଡାକଘରର ମୁଖ୍ୟ। ସେ ପୋଷ୍ଟ ଅଫିସର କାର୍ଯ୍ୟ ତଦାରଖ କରିଥାନ୍ତି। ତାପରେ ଆମେ ଦେଖିବା ପୋଷ୍ଟମ୍ୟାନ୍ ବା ଡାକବାଲା। ତାହେଲେ ଡାକବାଲା ଖାକି ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଖାକି ରଙ୍ଗର ଟୋପି ପିନ୍ଧିଥାନ୍ତି। କାନ୍ଧରେ ଖାକି ରଙ୍ଗର ଥଳିଟିଏ ଝୁଲାଇଥାନ୍ତି ଏବଂ ଏଇ ଥଳିରେ ଚିଠି, ଟଙ୍କା, ପାର୍ସଲ ଆଦି ଥାଏ। ସେ ଚିଠି, ମନି ଅର୍ଡ଼ର ଓ ପାର୍ସଲ ଠିକଣା ସ୍ଥାନରେ ନେଇକି ପହଞ୍ଚାଇଥାନ୍ତି। ତାହେଲେ ଏଠାରେ କ'ଣ ମିଳେ ଦେଖିବା। ଏଠାରେ ପାର୍ସଲ ମିଳେ, ମନି ଅର୍ଡ଼ର ମିଳେ, ସଞ୍ଚୟ ଯୋଜନା ଫର୍ମ ମିଳେ, ସଞ୍ଚୟ ଜମା ବହି, ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର ଇତ୍ୟାଦି ମିଳେ। ତାହେଲେ ଆମେ ଏବେ ଦେଖିବା ଲଫାପା। ତାହେଲେ ଲଫାପାର ମୂଲ୍ୟ ହେଲା 5 ଟଙ୍କା, ରଙ୍ଗ ହଳଦିଆ। ଏବେ ଆମେ ଦେଖିବା ଲଫାପାର ବ୍ୟବହାର। ଏହା ଏକ ପ୍ରକାର ଖୋଳ ପରି ହୋଇଥାଏ ଓ ଗୋଟିଏ ପଟ ଖୋଲା ଥାଏ। ସାଧା କାଗଜରେ ଚିଠି ଲେଖି ସାରି ଏଥିରେ ଭର୍ତ୍ତି କରି ଏହାର ମୁହଁ ବନ୍ଦ କରି ପୋଷ୍ଟ ବାକ୍ସରେ ପକାଇ ଦିଆଯାଏ। ଏହା ଉପରେ ଦେବା ଲୋକର ଓ ପାଇବା ଲୋକର ନାମ ଓ ଠିକଣା ଲେଖାଯାଏ। ବର୍ତ୍ତମାନ ଆମେ ଦେଖିବା ପୋଷ୍ଟ କାର୍ଡ଼। ଏହା ହେଉଛି ଗୋଟେ ପୋଷ୍ଟ କାର୍ଡ଼ ଚିତ୍ର। ଏହାର ମୂଲ୍ୟ 50 ଟଙ୍କା। ଏହାର ରଙ୍ଗ ହଳଦିଆ। ତାହେଲେ ଏବେ ଆମେ ଏହାର ବ୍ୟବହାର ଦେଖିବା। ଏଥିରେ ଚିଠି ଲେଖାଯାଇ ପୋଷ୍ଟ ବାକ୍ସରେ ଦିଆଯାଏ। ଏଥିରେ ଦେବା ଲୋକ ଓ ପାଇବା ଲୋକର ନାମ ଓ ଠିକଣା ଲେଖାଯାଏ। ବର୍ତ୍ତମାନ ଆମେ ଦେଖିବା ଅନ୍ତର୍ଦେଶୀୟ ପତ୍ର। ଏଇଟା ଅନ୍ତର୍ଦେଶୀୟ ପତ୍ରର ଚିତ୍ର। ଏହାର ମୂଲ୍ୟ 2 ଟଙ୍କା 50 ପଇସା, ରଙ୍ଗ ହେଉଛି ନୀଳ। ଏବେ ଆମେ ଏହାର ବ୍ୟବହାର ଦେଖିବା।
ଏହା ଖୋଲା କାଗଜ ଆକାରର। ଏଥିରେ ଚିଠି ଲେଖି ସାରି ଏହାକୁ କ୍ରମ ଅନୁସାରେ ଭାଙ୍ଗି ଏହାର ମୁହଁକୁ ବନ୍ଦ କରି ପୋଷ୍ଟ ବାକ୍ସରେ ପକାଇ ଦିଆଯାଏ। ବର୍ତ୍ତମାନ ଦେଖିବା ଡାକ ଟିକଟ। ଏଇଗୁଡ଼ିକ ହେଉଛି ଡାକ ଟିକଟ। ଚିଠି, ପାର୍ସଲ ଆଦି ପଠା ହେବା ସମୟରେ ଏହାକୁ ଲଗାଯାଇକି ପଠାଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ଏକ ଚିତ୍ର ଦେଖୁଛେ। ଏଇଠି କ'ଣ? ଏଇଠି ହେଉଛି ଏକ ପୋଷ୍ଟ ଅଫିସର ମୋହର। ତାହେଲେ ପୋଷ୍ଟ ଅଫିସର ମୋହରରେ କ'ଣ କରାଯାଏ ଏବେ ଆମେ ଜାଣିବା। ତାହେଲେ ପୋଷ୍ଟ ଅଫିସର ମୋହରରେ ପୋଷ୍ଟ ଅଫିସରୁ ଚିଠି ବା ଅନ୍ୟାନ୍ୟ ଜିନିଷ ପଠାଗଲା ବେଳେ ଓ ପୋଷ୍ଟ ଅଫିସର ଅନ୍ୟାନ୍ୟ କାର୍ଯ୍ୟରେ ଏହି ମୋହର ଲଗାଯାଇଥାଏ। ବର୍ତ୍ତମାନ ଆମେ ଆଉ ଏକ ଚିତ୍ର ଦେଖିବା। ଏଇଠି କ'ଣ ପିଲାମାନେ? ଏଇଠି ହେଉଛି ଏକ ଡାକ ବାକ୍ସ ବା ଚିଠି ବାକ୍ସ। ତାହେଲେ ଏଥିରେ ଆମେ କ'ଣ କରିବା? ଏହା ପୋଷ୍ଟ ଅଫିସ ବ୍ୟତୀତ ସହରର ଛକ ଜାଗାମାନଙ୍କରେ ଲାଗିଥାଏ। ଏହି ବାକ୍ସରେ ଲୋକମାନେ ଚିଠି ପକାଇଥାନ୍ତି। ତାହେଲେ ପିଲାମାନେ, ତମ ବହିରେ ଥିବା ଡାକବାଲା ବିଷୟର ଗୀତଟି ଆମେ ବୋଲିବା। ନା ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି, ନା ମୋର ଡାକବାଲାଟି। ତାହେଲେ ପିଲାମାନେ, ଏହା ଡାକବାଲା ଘର ଘର ବୁଲି ଚିଠି ବାଣ୍ଟିଥାଏ। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ, ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି, ନା ମୋର ଡାକବାଲାଟି। ଏଠାରେ କୁହାଯାଇଛି ଯେ ଡାକବାଲା ଖାକି ପୋଷାକ ପିନ୍ଧିଥାଏ ଏବଂ କାନ୍ଧରେ ଥଳିଟିଏ ଧରିଥାଏ ଏବଂ ସକାଳୁ ପହରରୁ ଚିଠି ବାଣ୍ଟିବାକୁ ଯାଇ ସନ୍ଧ୍ୟା ହେଲେ ଫେରିଥାଏ। ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ଟଙ୍କା ବା ପାର୍ସଲ ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି। ଏଠାରେ କୁହାଯାଇଛି ଯେ ଡାକବାଲା ଜଣେ ସରକାରୀ କର୍ମଚାରୀ, ସେ ସବୁଙ୍କର ବହୁତ ବିଶ୍ୱାସୀ। ଚିଠି, ଟଙ୍କା, ପାର୍ସଲ ଆଦି ସେ ଠିକ୍ କରି ବାଣ୍ଟି ଦିଅନ୍ତି। ତାହେଲେ ପିଲାମାନେ, ଆଜି ଆମେ ଡାକଘର ବିଷୟରେ ଯାହା ଯାହା ସବୁ ପଢ଼ିଲେ, ସେସବୁକୁ ନେଇ ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ଦେବି। ସେସବୁ ପ୍ରଶ୍ନ ତମେ ଲେଖିନେବ।